ଅତୀତ ହେବ ବ୍ରିଟିଶ ଆଇନ। ନାବାଳିକା ଦୁଷ୍କର୍ମକାରୀ ଓ ଭିଡ଼ ହତ୍ୟା ଦୋଷୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଗଣଦୁଷ୍କର୍ମକାରୀଙ୍କୁ 20 ବର୍ଷରୁ ଆଜୀବନ ଜେଲଦଣ୍ଡ ବ୍ୟବସ୍ଥା। ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ଏବଂ ହତ୍ୟା ଏଣିକି ହେବ ରାଷ୍ଟ୍ର ବିରୋଧୀ। ଆଇପିସିର ନାଁ ହେବ ଭାରତୀୟ ନ୍ୟାୟ ସଂହିତା, ବଦଳିବ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ନାଁ। ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଲ୍ ଆଗତ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ସମାଲୋଚନା। ବିରୋଧୀଙ୍କୁ ଟାର୍ଗେଟ କରି ସମୟ ସାରିଲେ ପିଏମ୍। ସଂସଦରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ବର୍ଷିଲେ ରାହୁଲ ଗାନ୍ଧୀ। ରାଜ୍ୟରେ ହିଂସା କରାଇଛି ବିଜେପି, ଜାଣି ଚୁପ୍ ରହିଲେ କେନ୍ଦ୍ର ସରକାର। 2 ଦିନରେ ବନ୍ଦ ହୋଇପାରିଥାନ୍ତା ହିଂସା। ଉତ୍ତର ପୂର୍ବ ରାଜ୍ୟରେ ଭାରତ ମାତାର ହତ୍ୟା। ଦକ୍ଷତା ବଢ଼ାଇବ ନୂଆ ଓଡ଼ିଶା। ଆସିଲା ନୂତନ ଉନ୍ନତ ଅଭିଳାଷା ଯୋଜନା। ବର୍ଷକୁ ଲକ୍ଷେ ପିଲା ହେବେ ଦକ୍ଷ। 385 କୋଟି ଟଙ୍କା ବ୍ୟୟ ଅଟକଳ। ଗାଁ ଗାଁରେ ପହଞ୍ଚିବ ବ୍ୟାଙ୍କ। ଦୁଆରେ ଜନତା ପାଇବେ ସୁବିଧା। ଦୁର୍ଗମ ଅଞ୍ଚଳରେ ତ୍ୱରିତ ଇଣ୍ଟରନେଟ୍ ସେବା। ନାଇଜର ପରିସରରେ କ୍ୟାନ୍ସର ହସ୍ପିଟାଲ ପାଇଁ ଜମି। ଆଗେଇବ ମିଲେଟ୍ ମିଶନ। 19 ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ବରପାଲିରେ ଗଙ୍ଗାଧର ସ୍ମୃତିପୀଠର ହେବ ରୂପାନ୍ତର। ମୁଖ୍ୟମନ୍ତ୍ରୀ ମଞ୍ଜୁର କଲେ 2 କୋଟି ଟଙ୍କା। ନିର୍ମାଣ ହେବ କବି ଭବନ, ସ୍ମୃତି ଭବନ ଓ ଗଙ୍ଗାଧର ମେହେର ପାର୍କ। ଓଡ଼ିଆ ସାହିତ୍ୟର ଗବେଷଣା କେନ୍ଦ୍ର ଭାବେ ହେବ ବିକଶିତ। ବର୍ଷକୁ 1 ଲକ୍ଷ ପର୍ଯ୍ୟଟକ ଆସିବା ସମ୍ଭାବନା। ଜୁନ୍ 26ରେ ସ୍ମୃତିପୀଠ ପରିଦର୍ଶନ କରିଥିଲେ ପାଣ୍ଡିଆନ। ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦ ପୂରଣ ପାଇଁ ପ୍ରକ୍ରିୟା। 7276 ଡାକ୍ତର ପଦବୀ ପୂରଣ ପାଇଁ ଓପିଏସ୍ସି ପକ୍ଷରୁ ବିଜ୍ଞାପନ ଜାରି। 18 ଅଗଷ୍ଟରୁ ସେପ୍ଟେମ୍ବର 18 ମଧ୍ୟରେ ଆବେଦନ କରିବେ ଡାକ୍ତରୀ ଛାତ୍ର। ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ 2500 ପଦବୀ ସଂରକ୍ଷିତ। ଏସ୍ଟି ପ୍ରାର୍ଥୀଙ୍କ ପାଇଁ 2465, ଏସ୍ସି ପ୍ରାର୍ଥୀଙ୍କ ପାଇଁ 1597 ପଦ ସଂରକ୍ଷିତ। କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ାଜଳା ମାମଲା। କାର୍ଯ୍ୟରେ ଅବହେଳା ଯୋଗୁଁ ପୂର୍ବତନ ଥାନା ଅଧିକାରୀ ତପନ କୁମାର ନାୟକଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ଘଟଣା ସମୟରେ ଥାନା ଛାଡ଼ି ପଳାଇଥିବାରୁ ଘଟିଲା ଘଟଣା। ପୂର୍ବରୁ କରାଯାଇଥିଲା ବଦଳି। ମାଓବାଦୀ ଗୁଳିରେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ କୋଲହନ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଅଘଟଣ। ଗୁରୁତର ଆହତ ହୋଇ ମେଡିକାଲରେ ଚାଲିଥିଲା ଚିକିତ୍ସା। କେନ୍ଦୁଝର ଆନନ୍ଦପୁର ନନ୍ଦୀ ସାହିରେ ଶୋକର ଛାୟା। 2 ମାସ ତଳେ ହୋଇଥିଲା ବିବାହ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।